ହୋଟେଲ ରୁମ୍ରେ ଯୁବକଙ୍କ ମିଳିଲା ମୃତଦେହ। ୨ ଯୁବକଙ୍କ ସହ ରୁମ୍ରେ ଥିଲେ ଜଣେ ଯୁବତୀ। ସକାଳୁ ସକାଳୁ ସାଥୀକୁ ଛାଡ଼ି ଫେରାର ସାଙ୍ଗ ଓ ଯୁବତୀ। ହତ୍ୟାରେ ଯୁବତୀଙ୍କ ହାତ ଥିବା ନେଇ ବଢୁଛି ସନ୍ଦେହ। କିଏ ସେହି ରହସ୍ୟମୟୀ ମହିଳା?
ସେତେବେଳେ କହିଲେ, ନାଇଁ, ତମେ କେହି କାନ୍ଦିବନି କି ଇଏ କରିବନି, ଆଉ ଏମାନେ ତାକୁ ନେଇକି ତଣ୍ଟି ଚିପିକି ମାରିଦେଇଛନ୍ତି।
ହୋଟେଲର ବନ୍ଦ ଘରୁ ସନ୍ଦେହଜନକ ଭାବରେ ମିଳିଲା ଯୁବକଙ୍କ ମୃତଦେହ। ଗତ ରାତିରେ ଏହି ଯୁବକ ଜଣକ ଆଉ ଜଣେ ସାଙ୍ଗ ଓ ଜଣେ ଯୁବତୀଙ୍କ ସହ ଆସିଥିଲେ ଏହି ହୋଟେଲକୁ। ହେଲେ ସକାଳୁ ସକାଳୁ ହୋଟେଲ କର୍ମଚାରୀଙ୍କୁ ଯୁବକଙ୍କ ଶବ ମିଳିଥିବା ବେଳେ ଅନ୍ୟ ୨ ଜଣ ରୁମ୍ ଲକ୍ କରି ଫେରାର ମାରିଥିଲେ। ଏବେ ସନ୍ଦେହରେ ସେହି ଯୁବତୀ ଓ ଯୁବକଙ୍କ ବନ୍ଧୁଙ୍କ ନାମ ସାମ୍ନାକୁ ଆସିଥିବା ବେଳେ ତାଙ୍କୁ ଉଠେଇ ନେଇ ଅଧିକ ପଚରା ଉଚରା କରାଯାଉଥିବା ବେଳେ ଯୁବତୀଙ୍କର କିନ୍ତୁ କୌଣସି ସନ୍ଧାନ ପାଇପାରୁନି ପୋଲିସ। ହଁ ଆଜ୍ଞା, ଜଣେ ମହିଳାଙ୍କ ସହ ୨ ଯୁବକ ସାରା ରାତି ଗୋଟିଏ ରୁମ୍ରେ ଥିବାବେଳେ ସକାଳୁ କିନ୍ତୁ ହୋଟେଲ କର୍ମଚାରୀଙ୍କୁ ମିଳିଲା ଜଣଙ୍କ ଶବ। ଆଉ ୨ ଜଣ ଏମିତି ଭାବରେ ଫେରାର ହେଇଯାଇଥିଲେ ଯେ ସୂତାଟେ ବି ଘଟଣାସ୍ଥଳରେ ଛାଡ଼ି ଯାଇନଥିଲେ। ସେପଟେ ଖବର ପାଇ ପୋଲିସ ସହ ମୃତକଙ୍କ ପରିବାର ଲୋକେ ପହଞ୍ଚିଥିବା ବେଳେ ଏହା ହତ୍ୟା ନା ଆଉ କିଛି ତାହା ସ୍ପଷ୍ଟ ହୋଇପାରୁନି। ମୃତ ଯୁବକଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ସେ ଦୁହେଁ ମାରିଦେଇଥିବା ନେଇ ଅଭିଯୋଗ କରୁଥିବା ବେଳେ ସେ ଯୁବତୀଙ୍କୁ ଖୋଜି ଆଣିବାକୁ ପୋଲିସ ଆଗରେ ନିବେଦନ କରିଛନ୍ତି। ହଁ ଆଜ୍ଞା, ରୁମ୍ ନମ୍ବର 502ରେ ଲୁଚିଛି ଗୁମର। ହତ୍ୟା ପାଇଁ ଷଡ଼ଯନ୍ତ୍ର ନା ଯୁବତୀଙ୍କ ସହ ରାତି କାଟିବାକୁ ନେଇ ବିବାଦ, ସେ ନେଇ ପୋଲିସ ତଦନ୍ତ କରୁଛି। ତେବେ ହୋଟେଲରେ ଆକାଶଙ୍କ ଭାଇ ଭାଉଜଙ୍କ ଜାଲ ଆଧାରକାର୍ଡ ଦେଇ ୩ ଜଣ ରୁମ୍ ବୁକ୍ କରିଥିଲେ, ଯାହାକୁ ନେଇ ସନ୍ଦେହ ବଢୁଛି।
ସକାଳଠୁ ପାଉନା, ମାନେ ରାତି ଲାଷ୍ଟ ସିନ୍ ଦେଖାଉଛି 11:50, ତାପରେ ଆଉ କାଲିଠୁ ପୁରା not ରିଚେବୁଲ୍ ପୁରା କହୁଛି। ଯାଇଥିଲ ବସ୍ରେ କ'ଣ ପଳେଇ ଆସୁଛି ମୋ ଭାଇ ନା, ସେ କହିଲେ କି ଆଉ ସେ ରହିଗଲା, ତାର ଗୋଟେ କିଏ ସାଙ୍ଗ ଭେଟ ହେଇଗଲା, ସେ କହିଲା ତୁ ପଳା ବସ୍ରେ, ମୁଁ ରହିବି ପଛରେ ଯିବି, ଏମିତି କହିଲା ଆମକୁ ବିଚାରେ। ତ ତମେ ଏଠି ଆସିକି ଆମେ ସେତେବେଳେ ପରେ ଆମକୁ କହିଲେ କି ନାଇଁ, ଆମେ ଯେତେବେଳେ ଥାନାକୁ ପୁରା ଗଲେ ସେତେବେଳେ କହିଲେ ନାଇଁ, ତମେ କେହି କାନ୍ଦିବନି କି ଇଏ କରିବନି, ଆଉ ଏମାନେ ତାକୁ ନେଇକି ତଣ୍ଟି ଚିପିକି ମାରିଦେଇଛନ୍ତି।
ହଁ ଆଜ୍ଞା, ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଏକ ହୋଟେଲ ରୁମ୍ରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ହୋମଗାର୍ଡ ହେବା ପାଇଁ ଆସି ଫେରିଗଲେ ଶବଟେ ହେଇ। ସ୍ୱାମୀଙ୍କ ଏମିତି ସନ୍ଦେହଜନକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ। ମୃତକ ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳର ଦାନ୍ତିଆ ମୁହାଁର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଏଭଳି ଲୋମଟାଙ୍କୁରା ଘଟଣା। ୨ ଦିନ ତଳେ ଘଟିଛି ଏହି ଘଟଣାଟି। ୨ ଯୁବକଙ୍କ ସହ ଜଣେ ମହିଳା ରାତ୍ରିରେ ରହିଥିବାର ମିଳିଛି ସୂଚନା। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହାସହ ରୁମ୍ରେ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ପୋଲିସ ଠାବ କରି ଥାନାକୁ ଉଠାଇ ଆଣିଥିବା ବେଳେ ରହସ୍ୟମୟୀ ଯୁବତୀଙ୍କୁ ଖୋଜୁଛି ପୋଲିସ। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।